ମା ଦି ଫାଉଣ୍ଡେସନକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ମା ଗତଥରକ ଯେଉଁ କାଟାଷ୍ଟ୍ରଫି ଆସୁଛି, ଯେଉଁ ପୃଥିବୀ ଉପରେ ଯେଉଁ ବିପଦ ଘନେଇ ଆସୁଛି, ସେ ସମ୍ପର୍କରେ ଯେଉଁ ଭବିଷ୍ୟବାଣୀ କରିଥିଲେ 1957 ମସିହାରୁ, ପ୍ରାୟ 69-70 ବର୍ଷ ହେଲାଣି ସେ କଥା ମା କହିଛନ୍ତି। ବର୍ତ୍ତମାନ ସାରା ପୃଥିବୀରେ ଅନିଶ୍ଚିତତା ଆଉ ସେ ଯେମିତି ଏକ ଅନରେଷ୍ଟ, ଅସ୍ଥିରତା ଦେଖାଦେଇଛି ଏବଂ ସମସ୍ତେ ଏକ ଭୟଭୀତ ହେଇକରି ରହୁଛନ୍ତି, ଯୁଦ୍ଧର ପରିବେଶ ସବୁଆଡ଼େ। ମା କହୁଛନ୍ତି ସେଇ ଯେଉଁ ବିପଦ ତାକୁ ଏଡ଼େଇ ଦିଆଯାଇପାରିବନି। ଆମକୁ କ'ଣ କରିବାକୁ ପଡ଼ିବ? ଶ୍ରୀ ଅରବିନ୍ଦ ଯେଉଁ ଜ୍ଞାନ ଦେଇଛନ୍ତି ସେଇ ଜ୍ଞାନକୁ ଆଶ୍ରୟ କରି ନିଜର ଅଭୀପ୍ସା ସେଇ ଅନୁସାରେ ବଢ଼େଇଲେ ଏବଂ ଯେଉଁ ଅତିମାନସ ଜୀବନ ଆଗକୁ ଆସୁଛି, ସୁପ୍ରାମେଣ୍ଟାଲ ଲାଇଫ୍ ଆସୁଛି ଆଗକୁ, ତାପରେ ଯଦି ଆମର ବିଶ୍ୱାସ ରହିଥିବ, ସେଇଟା ଗୋଟେ ସତ୍ୟ ବୋଲି ଆମେ ଭିତରେ ପୁରାପୁରି କନଭିନ୍ସଡ ହେଇଥିବା, ତାହେଲେ ଆମ ପାଇଁ ଗୋଟେ ସୁଯୋଗ ରହିଛି। ସେ ସୁଯୋଗଟି କ'ଣ ନା ଆମେ ନିଜର ଆସ୍ପିରେସନକୁ ଏପରି ବଢ଼େଇବା, ନିଜର ଏଫର୍ଟକୁ ଏପରି ଇଣ୍ଟେନ୍ସିଫାଇ କରିବା, ଯାହାଫଳରେ କି ସେ ଯେଉଁ ସମୟ ଲାଗୁଛି ସେ ସମୟକୁ ଆମେ ଯେମିତି ଅତିକ୍ରମ କରିଯିବା। It will replace time. Our intensity of effort will replace time. କାଳ ଅନ୍ତରାୟ ହେଇ ରହିବନି, କାଳ ବାଧା ହେଇକି ରହିବନି। ତେଣୁ ଯେଉଁମାନେ ପ୍ରେଜେଣ୍ଟ କନସିକ୍ୱେନ୍ସେସ୍ ଅଫ୍ the ୱାର୍ଲଡରୁ ବା consequence of the present condition of the ୱାର୍ଲଡରୁ ଯେଉଁମାନେ ଲିବରେଟେଡ୍ ହେବାକୁ ଚାହୁଁଛନ୍ତି, ମୁକ୍ତ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା making such a concentration of force, ଏପରି ଏକ ଶକ୍ତିର ସଂକେନ୍ଦ୍ରଣ କରିବାକୁ ପଡ଼ିବ, ଷ୍ଟ୍ରେଙ୍ଗଥ, ଲାଇଟ୍, ଟ୍ରୁଥ୍, ଯେ ଏଇ ଆକୁ ଏତିକି ପରିମାଣରେ ବଢ଼େଇ ଦେବାକୁ ପଡ଼ିବ ଯେ ତାରି ରିଏଲାଇଜେସନ୍ ଫଳରେ ଆମେ ସମସ୍ତେ ଯେଉଁମାନେ ଆମେ ଏଇ କଥା କରିବା, ସେଇ ଯେଉଁ ଅସୁବିଧା ପରିସ୍ଥିତି ଆସୁଛି, ସେଇ ଯେଉଁ ଫଳାଫଳ ତାର ଊର୍ଦ୍ଧ୍ୱରେ ଆମେ ରହିପାରିବା। And secure against them, enjoy the protection bestowed by the light and the truth, by purity, the divine purity. ଏଇ ଯେଉଁ ଲାଇଟ୍, ଟ୍ରୁଥ୍ ଆଉ ଡିଭାଇନ୍ ପ୍ୟୁରିଟି, ଆଲୋକ, ସତ୍ୟ ଏବଂ ଯେଉଁ ଦିବ୍ୟ ଶୁଦ୍ଧତା, ଇଏ ଆମକୁ ଯେଉଁ ପ୍ରୋଟେକ୍ସନ୍ ଆଣିଦେବ, ସେଇଆକୁ ଆମେ ଫଲୋ କରିବା। ହଁ, ଆମ ଭିତରେ ଗୋଟେ ଇନର ଟ୍ରାନ୍ସଫର୍ମେସନ୍ ଦେଖାଦେବ ଏବଂ ସେ ଷ୍ଟର୍ମ, ଯେଉଁ ଷ୍ଟର୍ମ ଶବ୍ଦ ବ୍ୟବହାର କରିଛନ୍ତି, ସେ storm that will pass over the world without being able to destroy this great hope of the future. ପୁଣି ଟେମ୍ପେଷ୍ଟ ଶବ୍ଦ ବ୍ୟବହାର କରିଛନ୍ତି, that the tempest may not sweep away the beginning of realization. ଆମର ଯେଉଁ ଆରମ୍ଭ ହେଉଛି, ଯେଉଁ ଅନୁଭୂତି, ଯେଉଁ ଉପଲବ୍ଧି, ତାକୁ ସେ ଯେମିତିକି ଭସେଇ ନ ନେଇପାରେ। ତେଣୁ ଆମେ ଆରାମରେ ଶୋଇ ନ ପଡ଼ିକିରି ଆମକୁ ବର୍ତ୍ତମାନ ଆମର ଏକାଗ୍ରତାକୁ ବଢ଼େଇବାକୁ ପଡ଼ିବ, ଆମର ୱିଲ୍କୁ ବଢ଼େଇବାକୁ ପଡ଼ିବ, ଆଉ ଟିକେ ଷ୍ଟ୍ରେନ୍ କରିବାକୁ ପଡ଼ିବ ଅଧିକ, utmost one's will, ardour, aspiration, ସଂକଳ୍ପ ଶକ୍ତି, ଉତ୍ସାହ, ଅଭୀପ୍ସା, and spring up into the light, ଏବଂ ସେ ଆଲୋକ ମଧ୍ୟକୁ ଆମକୁ ଖୋଲିଯିବାକୁ ପଡ଼ିବ ବା ସେ ଯେମିତି ଗୋଟେ ଲମ୍ଫ ଦେଇ ବାହାରି ଯିବାକୁ ପଡ଼ିବ। ଆମକୁ ଏଇ ଯେଉଁ ପାସିଂ ସାଇକ୍ଲୋନ୍ ଆସୁଛି ତାର ଊର୍ଦ୍ଧ୍ୱରେ ରହିକରି ଆମେ ବିକଶିତ ହେବା ଏବଂ ସେଥିପାଇଁ ଯୋଗ୍ୟ ହୋଇ ଉଠିବା। ଆମକୁ present condition of the world ସ୍ପର୍ଶ କରିପାରିବ ନାହିଁ। ସେ ଅତି ମାନସ ଶକ୍ତି ବା ଅତି ମାନସର ତପସ୍ୟା, ସେ ଜୀବନ ପ୍ରତି ଅତିମାତ୍ରାରେ ଆକର୍ଷିତ ହୋଇ ଦୈନନ୍ଦିନ ଜୀବନରେ ତାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା। ଇଏ ହେଉଛି ମାଙ୍କର ମେସେଜ। ସମସ୍ତେ ଏହାକୁ ଅନୁଧ୍ୟାନ କରିବେ। Thank you, everybody.